ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଦିଲ୍ଲୀ ମେଟ୍ରୋ ତରଫରୁ ରହୁଛି। ଦିଲ୍ଲୀ ମେଟ୍ରୋରେ ଆପଣ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ସବୁଠୁ ବହୁତ ବଡ଼ ସୁଯୋଗ, କାହିଁକିନା ଏମିତି ସୁଯୋଗ ଆଉ କେବେ ବି ଆସିବ ନାହିଁ। ଏଇଟା ପ୍ରଥମ ଥର ପାଇଁ ଆସିଛି, ଯେଉଁଟାକି ବହୁତ ବଡ଼ ନିଯୁକ୍ତି ସୁଯୋଗ। ପାଖାପାଖି ଆପଣଙ୍କର 1500ଟି ପାଖାପାଖି ପୋଷ୍ଟ ରହିଛି। ହ୍ୟୁଜ୍ ଭ୍ୟାକେନ୍ସି ଯେଉଁଟା ଆସିଛି, ଏମିତି କେବେ ଆଉ ପୋଷ୍ଟ ଆସିବ ନାହିଁ। ତେଣୁ ଯେଉଁମାନେ ବି BSc, ITI, diploma, BTech କରିଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ଆସିବ। ତେଣୁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ସାରା ଡିଟେଲ୍ସ ଜାଣି ତାପରେ ଆବେଦନ କରନ୍ତୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କ'ଣ ରହିଛି ନା, ଆଜିକା ଡେଟ୍ରେ ଏଟା ରେଜିଷ୍ଟ୍ରେସନ୍ ହେଇଛି ବା ପୋଷ୍ଟ ହେଇଛି, ଜାଣିପାରୁଥିବେ, 14/12/2019। ଷ୍ଟାର୍ଟ ହେଉଛି କେବେ? ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କେବେ ଆରମ୍ଭ ହେଉଛି ନା, ଆଜିଠୁ ଆରମ୍ଭ ହେଇଯାଉଛି 10ଟା, ସକାଳ 10ଟାରୁ ଆପଣ ଆରମ୍ଭ ହେଇଯାଇଛି, ଯେଉଁଟାକି online application fee to be pay between 14/12/2019ରୁ 13/1/2020, ଯେଉଁଟାକି ଆମର ଡିସେମ୍ବର 14ରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ରହୁଛି ତା'ର ପେମେଣ୍ଟ, ଯେଉଁଟା ରହୁଛି ଆପଣଙ୍କୁ ପେ କରିବାକୁ ପଡ଼ିବ। Last date for registration online application, ଶେଷ ତାରିଖ କେବେ ରହୁଛି ନା, ଶେଷ ତାରିଖ ରହୁଛି କି 13/1/2020, ଯେଉଁଟାକି ଶେଷ ତାରିଖ ରହୁଛି। ଆପଣଙ୍କର ଆପ୍ଲାଏର ଶେଷ ତାରିଖ ରହୁଛି 13 ତାରିଖ। Available of call letter on DMRC website for CBT. CBT ପାଇଁ କେବେ ଆସିବ ନା, shall be intimation email ଓ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଫୋନ୍କୁ କିମ୍ବା ମେଲ୍କୁ ଆପଣଙ୍କୁ ମେସେଜ୍ ଆସିଯିବ କେବେ ଏହାର CBT ହେବ। ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସ କହିବି, ତେଣୁ ଆପଣମାନେ ଭିଡ଼ିଓଟି ଦେଖି ଚାଲନ୍ତୁ। ଫାର୍ଷ୍ଟ କଥା ରହୁଛି କ'ଣ ନା, ଯଦି ଆମେ ରେଗୁଲାର ଦେଖିପାରୁଥିବେ, ରେଗୁଲାର ଏକ୍ଜିକ୍ୟୁଟିଭ୍ କ୍ୟାଟେଗୋରୀ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ବୟସ ସୀମା 1/12/2019 ସୁଦ୍ଧା 18ରୁ 30 ବର୍ଷ ହେଉଥିବା ଦରକାର, ଯେଉଁଟାକି not earlier than 2/12/1999, not later than 1/12/2001, ଯେଉଁଟାକି ୟା ଭିତରେ ହୋଇଥିବା ଦରକାର। କ'ଣ ପୋଷ୍ଟ ରହୁଛି ନା, assistant manager or electrician post ପାଇଁ ରହୁଛି। ସାଲାରୀ ରହୁଛି ଯେଉଁଟାକି 50,000ରୁ 1,60,000 ରହୁଛି ପେ ସ୍କେଲ୍, ଯେଉଁଟାକି SC ପାଇଁ ପୋଷ୍ଟ ଦୁଇଟା ଅଛି, ST ପାଇଁ ଗୋଟେ ଅଛି, OBC ପାଇଁ ପାଞ୍ଚଟା ଅଛି, EWS ପାଇଁ ଗୋଟେ, UR ପାଇଁ ସାତଟା, ଏମିତି ଟୋଟାଲ୍ 16ଟା ପଦବୀ ରହିଛି। କେଉଁମାନେ ଆବେଦନ କରିପାରିବେ? Minimum 60% mark or equivalent CGPA, ଯେଉଁଟାକି BE BTech ଯେଉଁମାନେ ରଖିଛନ୍ତି, ସେମାନେ ଏ ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାପରେ ନେକ୍ସଟ ରହୁଛି କି ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟାକି ରହୁଛି, ସେ ପୋଷ୍ଟ ପାଇଁ ରହୁଛି ସେଇ 50,000ରୁ 1,60,000 ପର୍ଯ୍ୟନ୍ତ ଦରମା ରହୁଛି, ଯେଉଁଥିରେ କି ଟୋଟାଲ୍ ନଅଟି ପୋଷ୍ଟ ଅଛି। ସେଇଭଳିଆ ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲ୍ ପାଇଁ ଯଦି ଦେଖିବା, 12ଟା post. Assistant manager operator ପାଇଁ ଯଦି ଦେଖିବା, ଟୋଟାଲ୍ ନଅଟି ପୋଷ୍ଟ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ଆର୍କିଟେକ୍ଟ ପାଇଁ ଦେଖିବା, ତିନୋଟି ପୋଷ୍ଟ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରାଫିକ୍ ପାଇଁ ଯଦି ଦେଖିବା, ଗୋଟିଏ ପୋଷ୍ଟ। ଆସିଷ୍ଟାଣ୍ଟ ମ୍ୟାନେଜର ଷ୍ଟୋର୍ସ ପାଇଁ ଦେଖିବା, ଚାରୋଟି ପୋଷ୍ଟ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ ଯାଇକି ଦେଖିବା, ତିନୋଟି ପୋଷ୍ଟ। ଆସିଷ୍ଟାଣ୍ଟ ମ୍ୟାନେଜର ଟୋଟାଲ ଦେଖିବା ଲିଗାଲ ଯେଉଁଟା ରହୁଛି, ସେଥିପାଇଁ ରହୁଛି ତିନୋଟି ପୋଷ୍ଟ। ଟୋଟାଲ ଏଥିରେ ଆପଣମାନଙ୍କୁ ଯେଉଁଟା ରେଗୁଲାର ବେସିସ୍ରେ ରହୁଛି, ସେଇଟା 60ଟା ପୋଷ୍ଟ ଟୋଟାଲି ରହୁଛି। ଯଦି ରେଗୁଲାର ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଟେଗୋରୀ ପାଇଁ ଦେଖିବା, ତାଙ୍କର ମଧ୍ୟ ବୟସ ସୀମା 18ରୁ 28 ବର୍ଷ ରହୁଛି, ଯେଉଁମାନେ କି 1/12/2019 ସୁଦ୍ଧା, not earlier than 1991, not later than 2001, ଏଇ ହିସାବରେ ଆପଣଙ୍କ ବୟସ ସୀମା ରହିବ। ଯେଉଁମାନେ କି RNE 16 ଆଉ RNE 18 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ମଧ୍ୟ ବୟସ ସୀମା କ'ଣ ରହୁଛି ନା, 18ରୁ 30 ବର୍ଷ ରହୁଛି। ସେଥିପାଇଁ ଆପଣଙ୍କୁ ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିସିଆନ୍ ପାଇଁ ପୋଷ୍ଟ ଟୋଟାଲ୍ ଦେଖିପାରୁଥିବେ, ଟୋଟାଲ୍ 26ଟି ପୋଷ୍ଟ ରହୁଛି। ଏବଂ ଯେଉଁମାନେ ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିସିଆନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର 66 ପୋଷ୍ଟ। ତାପରେ ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ରହୁଛି ଆପଣଙ୍କର 59ଟି ପୋଷ୍ଟ ରହୁଛି। ଜୁନିୟର ଇଞ୍ଜିନିୟର ଏନଭାଇରନମେଣ୍ଟାଲ ପାଇଁ ରହୁଛି ଆଠଟି ପୋଷ୍ଟ। ଜୁନିୟର ଇଞ୍ଜିନିୟର ଷ୍ଟୋର୍ସ ପାଇଁ ରହୁଛି ପାଞ୍ଚଟି ପୋଷ୍ଟ। ଫାୟାର ଇନ୍ସପେକ୍ଟର ରହୁଛି ସାତଟି ପୋଷ୍ଟ ଏବଂ ଆର୍କିଟେକ୍ଟ ଆସିଷ୍ଟାଣ୍ଟ ପାଇଁ ରହୁଛି ଚାରୋଟି ପୋଷ୍ଟ। ଆସିଷ୍ଟାଣ୍ଟ ପ୍ରୋଗ୍ରାମ ପାଇଁ ରହୁଛି 23ଟି ପୋଷ୍ଟ ଏବଂ ଲିଗାଲ ଆସିଷ୍ଟାଣ୍ଟ ପାଇଁ ରହୁଛି 5ଟି ପୋଷ୍ଟ, କଷ୍ଟମର ରିଲେସନ୍ ପାଇଁ ରହୁଛି 386ଟି ପୋଷ୍ଟ ଏବଂ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ରହୁଛି 48ଟା ପୋଷ୍ଟ, ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ରହୁଛି 8ଟି ପୋଷ୍ଟ, ଆସିଷ୍ଟାଣ୍ଟ କମ୍ ରହୁଛି 4ଟି ପୋଷ୍ଟ। ଏମିତି ଟୋଟାଲ୍ ଆପଣଙ୍କର ପୋଷ୍ଟ ସଂଖ୍ୟା ରହୁଛି 808, ସରି, 929ଟା ରହୁଛି। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି ନନ୍ ଏକ୍ଜିକ୍ୟୁଟିଭ, ଯେଉଁଟା ନନ୍ ଟେକ୍ନିକାଲ ପାଇଁ ରହୁଛି, ନନ୍ ଯେଉଁଟା ରେଗୁଲାର ନନ୍ ରହୁଛି, ନନ୍ ରେଗୁଲାର ବେସିସ୍ରେ ଯେଉଁଟା ରହୁଛି, ରେଗୁଲାର ନନ୍ ଏକ୍ଜିକ୍ୟୁଟିଭ ପାଇଁ ଯେଉଁଟା ରହୁଛି, ସେଥିପାଇଁ ରହୁଛି 929ଟା ପୋଷ୍ଟ। ସେମିତି ସେକ୍ସନ୍ ସି ପାଇଁ ଯଦି ଦେଖିବା, ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ରହୁଛି ସେଇଭଳିଆ ରହୁଛି କେତେଟା ନା ଗୋଟିଏ ପୋଷ୍ଟ ରହୁଛି। ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ପାଇଁ ରହୁଛି ଗୋଟିଏ ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଏସ୍ ରହୁଛି 17ଟା ପୋଷ୍ଟ। ମୁଁ ଆପଣଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ୟାର ଦେଇଦେବି, ଆପଣମାନେ ଡାଇରେକ୍ଟ ସେଠୁ ଡାଉନଲୋଡ଼ କରିପାରିବେ ଏବଂ ଡିଟେଲ୍ସ ଆପଣଙ୍କର କ୍ୱାଲିଫିକେସନ୍ ସହିତ ସବୁକିଛି ଦେଖିପାରିବେ। ଏଥିରେ କହିବା ସମ୍ଭବ ନୁହେଁ, ବହୁତ ସାରା ପଦବୀ ରହିଛି ଏବଂ ବହୁତ ସାରା କ୍ୱାଲିଫିକେସନ୍ ଏଥିରେ ମଧ୍ୟ ରହିଛି, ତେଣୁ ସବୁଗୁଡ଼ିକ କହିବା ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି, ଟେଲିଗ୍ରାମ ଲିଙ୍କ୍ ରହୁଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ୟାର ଦେଇଦେବି, ଆପଣମାନେ ଡାଇରେକ୍ଟ ଡାଉନଲୋଡ଼ କରି ସେଥିରେ ଡିଟେଲ୍ ଜିନିଷ ପଢ଼ିକି ସବୁକିଛି ଜାଣିପାରିବେ। ଯାହା ବି ଡାଉଟ୍ ରହିବ, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମ ଆପଣଙ୍କୁ ନିଶ୍ଚିତ କମେଣ୍ଟରେ ରିପ୍ଲାଏ ଦେବୁ, ନିଶ୍ଚିତ ଆପଣଙ୍କ କମେଣ୍ଟ ଆପଣଙ୍କର ରିପ୍ଲାଏ ପାଇପାରିବେ। ଜିନିଷ ଜାଣିପାରିଲେ ଆପଣଙ୍କର ଡିଟେଲ୍ ଜିନିଷ ମୁଁ କହିଦେଲି, କ୍ୱାଲିଫିକେସନ୍ କହିଦେଲି, ସାଲାରୀ କହିଦେଲି, ଡିଟେଲ୍ସ ଆପଣ ମଧ୍ୟ ଦେଖିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ସବୁ ପିଲାମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ITI, diploma, BTech, BSc ପିଲା ଯେଉଁମାନେ ବି ଅଛନ୍ତି, ସବୁ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ପ୍ରଫିଟ୍ ପାଇପାରିବେ ଏବଂ ସବୁ ପିଲା ଏଇ ଜବ୍ରେ ଭାଗ ନେଇପାରିବେ। କାହିଁକିନା ବହୁତ ବଡ଼ ନିଯୁକ୍ତି ରହୁଛି ଏଇଟା, ଆଉ ଏମିତି ନିଯୁକ୍ତି କେବେ ବି ଆସିବ ନାହିଁ। ତେଣୁ ଆପଣମାନେ ଆରମ୍ଭ ହେଇଯାଇଛି ଆପ୍ଲିକେସନ୍ ଡେଟ୍। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, କେମିତି କ'ଣ ଆପ୍ଲାଏ କରିବେ ମୁଁ କହିନାହିଁ। ଏଇଠି ଆପ୍ଲାଏ ପାଇଁ ରହିଛି କ'ଣ ନା ଆପଣଙ୍କର ୱେବସାଇଟ୍ ଡାଇରେକ୍ଟ ରହିଛି, ଦେଖିପାରୁଥିବେ କି ଯେଉଁଟା ଦିଲ୍ଲୀ ମେଟ୍ରୋ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ delhimetro.com, ଯେଉଁଟା career.spx, ଏଇ ୱେବସାଇଟ୍ ଡାଇରେକ୍ଟ ଯିବେ, ଡାଇରେକ୍ଟ ଆପ୍ଲାଏ ପାଇଁ ସେଠି ଆସିବ, ଆପ୍ଲାଏ ଆପଣ ସେଠି ଅନଲାଇନ୍ ମାଧ୍ୟମରେ କରିବେ। ଏଇ ରହିଲା ଡିଟେଲ୍ସ ଜିନିଷ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।